ମିଟିଂ ହେଇଥିଲା ଗୋଟେ ସଂଘ ତରଫରୁ କଣ?
ନମସ୍କାର, ମୁଁ ପରିଚୟ ଆଗେ ଦେଇଦେଉଛି। ମୁଁ ଯାତ୍ରା କର୍ମଚାରୀ ସଂଘର ସମ୍ପାଦକ ଅଛି, ଆଦିତ୍ୟ ନାମରେ ପରିଚିତ। ଆଉ ଆପଣ ଗଣମାଧ୍ୟମ ଭାଇ ନମସ୍କାର, ନଭାଇକି ବି ନମସ୍କାର। ଆଜିର ମିଟିଂ ହବାର କାରଣ କଣ କି, ଏଇ 7-8 ଦିନ ତଳେ ଆପଣ ଆସିଥିଲେ ଆଉ ମାଲିକମାନଙ୍କୁ ଆମେ ଆପଣ ମାଧ୍ୟମରେ ମୁଁ କହିଥିଲୁ, ଆମର ବାକି ପଇସାଟା ଦେଇଦିଅନ୍ତୁ। 7 ଦିନ ବି ସେ ସମୟ ଦେଇଥିଲେ, ଆମେ ଫୋନ ବି କରିଥିଲୁ, ସେ କହିଲେ ହଁ ଆମେ ଦେଇଦେବୁ ବୋଲି। କିନ୍ତୁ 7 ଦିନ ହେଇକି ଆଜ 10 ଦିନ ହେଲାଣି, ଫୋନ ଉଠଉନାହାନ୍ତି ଆଉ କିଛି ରେସ୍ପନ୍ସ କିଛି ତାଙ୍କ ପ୍ରତି ନାହିଁ। ତାକୁ ସମ୍ମାନ ଆମେ କହିଥିଲୁ। ଆଜି ଆମେ ନିଷ୍ପତ୍ତି, ସଂଘର ନିଷ୍ପତ୍ତି ହେଲା, ଆଜି ଆମେ ଆମର ଲେବର କେସ୍ କରିବୁ ଆଉ ମାଲିକମାନଙ୍କୁ ଆଉ ଥରେ ବି ଯାଇ କହିବୁ ଆମ ବାକି ପଇସା ଦେଇଦିଅନ୍ତୁ। ଆଉ ଆଗାମୀ 26-27 ବର୍ଷ ଆମର ଯୋଉ ଅଛି ଯାତ୍ରା, ଆମର ବାକି ପଇସା ଦେଲେ ଆମେ କରିବୁ। ଆଉ ଆଗାମୀ ବର୍ଷ ପାଇଁ ଯୋଉ କାମ କରିବୁ, 15,000 ଦରମା ଆଉ ବସ୍ ସୁବିଧା ପାଇଁ ଆମ ପାଇଁ କରିବେ। ଆମର ଏତିକି ନିବେଦନ ଆମେ କରିଛୁ, ଆମ ସଂଘ ନିଷ୍ପତ୍ତି ନେଇଛି।
ଯେ 15,000 ଟଙ୍କା ସଂଘରେ ନିଷ୍ପତ୍ତି ହଉଥିଲା, କଣ 8-10 ହଜାର ନା 12,000 ଟଙ୍କାରେ ପିଲା ଦଉଛନ୍ତି? ଆପଣଙ୍କ ସଂଘ ଇଏ ଯୋଉ ଅଛନ୍ତି, ଯୋଉମାନେ ଅଛନ୍ତି ସେମାନେ ଦଉଛନ୍ତି, ସେ କେମିତି କଣ?
ଆଉ ସେ ଆଗରୁ ସବୁ ଦେଇ ଦଉଥିଲେ ସେମାନେ, ଆକୁ ନ କହି ତାକୁ, ତାକୁ ନ କହି ଆକୁ, ଆଙ୍କ ଭିତରେ ସେମାନେ ପ୍ରଫିଟ ପାଇଁ ସେମାନେ କରିଦଉଥିଲେ। ଆଜି ଆମର ସଂଘ ନିଷ୍ପତ୍ତି ଏକ ହେଲା, କାହିଁକିନା ସଂଘଟା ନିଷ୍ପତ୍ତି ହେଲେ ଆମର କାମଟା ଠିକ ହବ, ମାଲିକ ମାନେ ଡରି କିଛି ଦେବେ। କାହିଁକିନା ଆମ ସଂଘ ଅଛି ବୋଲି କିଛି ମାଲିକ ଆମକୁ ଡରିକି ପଇସା ଦେଇ ଦେଇଥିଲେ। ତେଣୁକରି ଆଜି ଆମର ନିଷ୍ପତ୍ତି ଗୋଟେ ଆଲୋଚନା ହେଲା, ଆମ ସହିତ ଆଲୋଚନା କରନ୍ତୁ। ଆମେ ସମ୍ମାନରେ, ଆମର କୌଣସି ବିବାଦ ଚାହୁଁନୁ, ଯାତ୍ରାରେ କଣ୍ଟ୍ରୋଭର୍ସି ବିବାଦ ଚାହୁଁନୁ। କାହିଁକିନା ଆଉ ଏବେକା ମାଲିକ, ଆଗରୁ ଆମେ ଯୋଉ ମାଲିକ ସହିତ ଆମେ କାମ କରୁଥିଲୁ ବର୍ଷ ବର୍ଷ ଧରି, ଆମର କୌଣସି କଣ୍ଟ୍ରୋଭର୍ସି ନଥିଲା। ମୁଁ ବହୁତ ବଡ ବଡ ମାଲିକ ସହିତ କାମ କରୁଛି, ତୁଳସୀ ମାଲିକ ସହିତ କରୁଛି, ଚିନୁ ଦାସ ଆମର ମ୍ୟାନେଜର ଥିଲେ, ପ୍ରଦୀପ ମାରୁତି କଳିଙ୍ଗ ମାଲିକ, କୌଣସି ଆମର କିଛି ବିବାଦ ନାହିଁ। ପାର୍ବତୀ, ଶିବାନୀ, ଟୁନା ବାବୁ, କର୍ମଚାରୀ କି ସେମାନେ ବହୁତ ଭଲ ପାଆନ୍ତି, ମାନେ ନିଜ ଘର ଭଳିଆ ଦେଖନ୍ତି। ଆଉ ଏବେକା ମାଲିକ ତ ମୋ ଆଖି ଆଗରେ ସବୁ ହେଇଛି, ଏମାନେ ଆମ ପେଟ ଚିହ୍ନୁ ନାହାନ୍ତି।
ତଥାପି କୋଉ କୋଉ ମାଲିକ ମାନେ ପଇସା ରଖିଛନ୍ତି?
ବହୁତ ପଇସା ମାଲିକ ରଖୁଛନ୍ତି। ଓମକାର, ରାଜ ଦରବାର, ଦୁର୍ଗା ମନ୍ଦିର, ରାଜଧାନୀ, ମଞ୍ଚଶ୍ରୀ, ମହୋଦଧି। ଫୋନ ଉଠଉନାହାନ୍ତି, ରେସ୍ପନ୍ସ ନାହିଁ।